ବିଶାଖାପାଟନମ ପଶ୍ଚିମ ବିଧାୟକ ଙ୍କ ରାୟଗଡା ଗସ୍ତ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ତେଲୁଗୁ ଦେଶମ ସରକାରଙ୍କ ବିଶାଖାପାଟନମ ପଶ୍ଚିମ ବିଧାୟକ ଟିଡିପିର ପିଜିଭି ଆର୍ ନାଇଡୁ ରାୟଗଡା ଗସ୍ତରେ ଆସିଥିବା ସମୟରେ ରାୟଗଡା ଟ୍ରକ୍ ମାଲିକ ସଂଘର ସଭାପତି ତଥା ବିଜେପି ନେତା ୟାଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡାବାବୁ ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ନଲ ମନ୍ଦିର ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ପରେ ମାଙ୍କ ଦର୍ଶନ କରାଇଥିଲେ। ଶ୍ରୀ ନାଇଡୁ ମା ମଝିଘରିଆଣୀଙ୍କ ଦର୍ଶନ କରିବା ସହିତ ଆଳତି ମଧ୍ୟ କରିବା ସହିତ ଭକ୍ତିପୂତ ଭାବେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରି ମାଙ୍କ ପ୍ରସାଦ ସେବନ କରିଥିଲେ। ମାଙ୍କ ମନ୍ଦିର କମିଟି ଚାଲିଛି କ'ଣ, ସେ ବିଷୟରେ ମନ୍ଦିରର କମିଟି ସଦସ୍ୟ ଓ କୋଣ୍ଡାବାବୁଙ୍କୁ ପଚାରି ବୁଝିଥିଲେ। ବିଧାୟକ ଶ୍ରୀ ନାଇଡୁଙ୍କ ରାୟଗଡ଼ା ଗସ୍ତ ସମୟରେ ଦକ୍ଷିଣ ଭାରତର ଲାଇଫ୍ ଲାଇନ୍ କୁହାଯାଉଥିବା ଆନ୍ଧ୍ର ଓଡ଼ିଶା ରାସ୍ତାରେ ସୀମାନ୍ତ କୁନେରୁଠାରୁ ପାର୍ବତୀପୁରମ ପର୍ଯ୍ୟନ୍ତ ରାସ୍ତା ଯେପରି ଭାବେ ଖରାପ ହୋଇଛି, ସେ ବିଷୟରେ କୋଣ୍ଡାବାବୁ ଆଲୋଚନା କରି ଏହାର ନିର୍ମାଣ ନିମନ୍ତେ ଅନୁରୋଧ କରିଥିଲେ। ଏହି ରାସ୍ତା ଦେଇ ଶହ ଶହ ଟ୍ରକ୍, ଯାତ୍ରୀବାହୀ ବସ୍ ସହିତ ଓଡ଼ିଶାରୁ ବହୁ ଆମ୍ବୁଲାନ୍ସ ଆନ୍ଧ୍ରପ୍ରଦେଶ ଯାଉଛି, ସେଥିପାଇଁ ଏହି ରାସ୍ତାର ମରାମତି ନିହାତି ଆବଶ୍ୟକ ବୋଲି କହିଥିଲେ। ଏହି ରାସ୍ତାର ମରାମତି ପାଇଁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ଆଲୋଚନା କରିବି ବୋଲି କହିଥିଲେ। ମାଙ୍କ ଡାକରା ହେବାରୁ ମୁଁ ଆଜି ରାୟଗଡ଼ା ଆସି ମାଙ୍କ ଦର୍ଶନ କରି ବହୁତ ଖୁସି। ମୁଁ ମାଙ୍କଠାରେ ସମସ୍ତ ଜନସାଧାରଣଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଲି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।